ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to our new vlog. ତ ଆଜି ହେଉଛି ପୂର୍ଣ୍ଣିମା। ଆଜି ହେଉଛି ହିଙ୍ଗୁଳା ଯାତ୍ରା ନା କ'ଣ ମୁଁ ଜାଣିନି ଠିକ୍ସେ। ଆଜି ପୂର୍ଣ୍ଣିମାରେ ଆମ ଗାଁରେ ଦିଆହେଲା ପଣା ଗାଁ ଦାଣ୍ଡରେ। ଆମ ଘର ସାମ୍ନାରେ ହେଉଥିଲା। ଏପଟ ମୁଣ୍ଡରେ ପଣା ଦିଆହେଲା, ଏପଟ ମୁଣ୍ଡରେ ପଣା ଦିଆହେଲା, ଲାଷ୍ଟରେ ମଝିରେ ପଣା ଦିଆହେଲା। ତ ଏବେ ବହୁତ ଜୋରରେ ମେଘ ଆସିଲାଣି ହାରି, ବହୁତ ଘଡ଼ଘଡ଼ି ମାରୁଛି। ଛାତ ଉପରେ ଲଙ୍କା ବି ଶୁଖୁଛି, ସେ ଆସିବ। ତ ଆପଣଙ୍କ ଗାଁରେ ପଣା ଦେଲେ ନା ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା, କାଲି ହେଉଛି ବୈଶାଖ ମାସ ଆରମ୍ଭ। ମାନେ ବୈଶାଖ ମାସ ଆରମ୍ଭରେ ଓଡ଼ିଆ ନବବର୍ଷ କୁହାଯାଏ। ପଣା ସଂକ୍ରାନ୍ତିକୁ ବି ଓଡ଼ିଆ ନବବର୍ଷ କୁହାଯାଏ। ଆପଣଙ୍କ ଆଡ଼େ ହିଙ୍ଗୁଳା ଯାତ୍ରା ହେଉଛି ନା ନାହିଁ କହିବେ। ହୁଏତ ଆଜି ହିଙ୍ଗୁଳା ଯାତ୍ରା ଗଲାଣି, 2 ଦିନ ହେଲାଣି, କିନ୍ତୁ ହିଙ୍ଗୁଳା ଯାତ୍ରାକୁ ହିଁ ପଣା ଦିଆଯାଏ ବୋଧେ। କିନ୍ତୁ ଆଜି ବି ବୋଧେ ହିଙ୍ଗୁଳା ପୂର୍ଣ୍ଣିମା ନା କ'ଣ, ସେଇଥିପାଇଁ ଆମ ଆଡ଼େ ବି ଦିଆହେଲା ଦାଣ୍ଡରେ ପଣା। ତ ଏଇ ପଣାଟା ଦିଆହୁଏ ଖରାବେଳିଆ 3ଟା 4ଟା ବେଳକୁ। ତ ଆଜି ତ ମୁଁ କାଁଳିଆ କାଁଳିଆ କରିଛି, ଦିଆଗଲା। ଏଇଟା ହେଉଛି ପପି, ଆପଣମାନେ ଦେଖିନଥିବେ ୟାକୁ। ୟାକୁ ଆମେ ଛୁଆଦିନେ ପୋଷିକି ରଖିଥିଲୁ, ଏବେ ସେ ବୁଲାରି ହେଇସାରିଲାଣି। ଆଜି ଏତେ ଦିନ ପରେ ଛାତକୁ ଆସିଲୁ। ଏବେ ଛାତରେ ଆମର ଏମିତି ଲଙ୍କା ଶୁଖିଥିଲା, ବର୍ଷା ଆସିଲାଣି ବୋଲି ତୋଳା ହେଉଛି। ତ ଆମ ଛାତ ଏବେ ପୁରା ଫାଙ୍କା। ଆଡ଼େ କେତେ ଜୋରେ ବର୍ଷା ପକେଇବା ଷ୍ଟାର୍ଟ କରିଦେଲାଣି। ବହୁତ ଜୋରେ ଥଣ୍ଡା ଥଣ୍ଡା ପବନ ଦେଉଛି। କେତେ ଜୋରେ ବର୍ଷା ପକାଉଛି, ଆହା! ତ ଆଜି ପୁରୁଣା ବର୍ଷ ଶେଷ ଦିନରେ ବର୍ଷା ହେଉଛି ଏତେ ସାରା। ଆପଣଙ୍କ ଆଡ଼େ ବର୍ଷା ହେଲା ନା ନାହିଁ କହିବେ। ଆମ ଆଡ଼େ ତ ବହୁତ ଜୋରେ ବର୍ଷା ହେଉଛି। ଆଣ୍ଡ ଆମର ଯେଉଁ ପଣା ଦିଆହେଲା, ସବୁ ଯିଏ ଭୋଗ ଦେଲେ ତାଙ୍କୁ ନୂଆ ଲୁଗା, ଫଳ ମୂଳ ସବୁ କିଛି ଗାଁ ବାଲା ଆଣିକି ଦେଇଥିଲେ। ଆମ ଆଡ଼େ କେତେ ଜୋରେ ବର୍ଷା ହେଉଛି ବାହାର। ତ ବର୍ଷାରେ ଜମା ଓଦା ହେବା କଥା ନୁହଁ, ଥଣ୍ଡା ହେଇଯିବ ନହେଲେ। ଆମର ଲାଇନ୍ କଟିଯାଇଛି ବୋଲି ପୁରା ଅନ୍ଧାର ହେଇଛି ପଛପଟେ। କୁକୁଡ଼ାକୁ ଭୋକ କରିସାରିଲେଣି। ଏବେ ଥଣ୍ଡା ପବନ ଟିକେ ଉପଭୋଗ କରୁଛୁ। ତ ଦେଖନ୍ତୁ, ଆମ ତୁଳସୀ ଗଛ ଏବେ ଏମିତି ଦେଖାଯାଉଛି। ୟାକୁ ବସୁନ୍ଧରା ବୋଲି କୁହାଯାଏ। ଯେଉଁ ଛାମୁଣ୍ଡିଆଟାକୁ ବସୁନ୍ଧରା ବୋଲି କୁହନ୍ତି। ବର୍ଷା ହେଲେ ଗୋଟେ ମାଟିର ଅଲଗା ବାସ୍ନା ଆସେ, ତାକୁ ମୁଁ ଏବେ ଫିଲ୍ କରିପାରୁଛି। ମାନେ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି ସତରେ। ତ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, ଖରା ବି ହେଉଛି। ଦେଖନ୍ତୁ, ମୁଁ ଘରେ ଅଛି, ମୋ ଉପରେ ସୂର୍ଯ୍ୟ କିରଣ ପଡ଼ୁଛି। ତ ଆଜି ତାହେଲେ ପକ୍କା ଇନ୍ଦ୍ରଧନୁ ପଡ଼ିବ। ଯେତେବେଳୁ ଖରା ହେଉଥିବ, ବର୍ଷା ହେଉଥିବ, ସେବେ ଇନ୍ଦ୍ରଧନୁ ପଡ଼େ। ତ ଇନ୍ଦ୍ରଧନୁକୁ ତ ବର୍ଷାରେ ଓଦା ହେଇକି ଦେଖି ଯାଇ ହେବନି। ଯଦି ବର୍ଷା ଛାଡ଼ିଯିବ, ତାହେଲେ ଆମେ ଦେଖିବୁ ଇନ୍ଦ୍ରଧନୁ। ମାନେ ଗୋଟେ କଥା କୁହନ୍ତିନି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ତ ଆଜି ବିଲୁଆ ନନାର ବାହାଘର, ଆପଣମାନେ ଆସିବେ ଭୋଜି ଖାଇ। ତ ବର୍ଷା ଛାଡ଼ିଲା ପରେ ଏମିତି ଥଣ୍ଡା ପବନ ଦେଉଛି। ଓ, କେତେ ଜୋରେ ଗଛ ହଲୁଛି! ତ ଦେଖନ୍ତୁ, ଆମ କୁକୁଡ଼ାକୁ ସେମାନେ କେମିତି ଗେଲ କରୁଛନ୍ତି। କାଳି।
बाहुबली।
କାଳି।
मैं यमुना नदी।
ଦେଲୁ ତାକୁ ଟିକେ, ଦେ ଦେ ଦେ।
अपने बच्चे को तेरे हवाले करती हूँ।
ପାଦ ଚିହ୍ନ ନ ପକେଇ ଦଉ।
मैं बाहुबली।
ୟାକୁ ଏବେ ଧରିବା। ଟୁଇକିଲି ଧରିଛି, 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 ଟୁଇ ଧରିଛି, ଟୁଇକିଲି, ମୋ ଟୁଇକିଲି। ଟୁଇ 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 ଟୁଇଟା ନାକରେ କ'ଣ ଲଗେଇଦେଲୁ? ଟୁଇ ଟୁଇ, ଅମୃତଭଣ୍ଡା ଖାଉଥିଲୁ। ଓ।
କେତେ ଜୋରେ ପବନ ଦଉଛି। ପଛପଟେ ସନ୍ ବି କେମିତି ଦେଖାଯାଉଛି।
ଅଣ୍ଡା ଦବନି ରେ ଟୁଇକିଲି, ଅଣ୍ଡା ଦବ। ତୋର ତ ସବୁ ଛଡ଼ା।
ନେଇଗଲା ବାହୁବଲି।
अपने पोते को तेरे हवाले करती हूँ।
ଓ ତୁ ଦେବସେନା, ଇଏ ତ ପୁଅ, ଏଟା ତ ଝିଅଟା।
ଝିଅ ନୁହେଁ, ତାର କିଛି ନାହିଁ।
ଟିଟି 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 କିସ୍।
तेरे लिए।
ନା ବେ, ସେ ଉଡ଼ି ପାରିବନି, ତାକୁ ସେମିତି କହନି। ଇୟର କିସ୍ କିସ୍ କିସ୍। ତାରିଣୀ ପୁରା is so happy.
ନେ ବାଉ।
ବେଶୀ ବାହୁବଲି କରନି, ନ ନେଇ ପଡ଼ିଯିବ ଯେ ଛତୁ ହେଇଯିବ।
ଡେଣା ନାହିଁ, ଆମର ସିନା ଡେଣା ନାହିଁ, ଆମେ ପଡ଼ିଗଲେ ଛୋଟ। ଦାଣ୍ଡିଟା ପବନ ଯାଉଛି ନା, ଆଖି ବୁଜି ଯାଉଛି।
ଟୁଟି ଟିଟି ଟିଟି ଟିଟି, ତୋ ସାଙ୍ଗ ଭାଡ଼ିରେ ତୁ ଏଠି ବୁଲୁଛୁ। କଥା କଣ, କଥା କଣ? ଆଖି ବୁଜି ଦଉଛି। ଥଣ୍ଡା ଥଣ୍ଡା ପବନରେ ନିଦ ଲାଗିଗଲାଣି ଝିଅକୁ।